ନମସ୍କାର, ମୁକେଶ ବୋଧ ଅଫିସିଆଲ ଚ୍ୟାନେଲକେ ଆପଣମାନଙ୍କର ସ୍ୱାଗତ। ତ ଦେଖିପାରୁଥିବେ, ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଲାଠୋରରେ ବୁଦ୍ଧ ଭୀମା ମହୋତ୍ସବର ଆୟୋଜନ ହେଇଛେ। LDA ତରଫରୁ ଏଇ ଆୟୋଜନଟା ହେଇଛେ। ଦେଖୁନ୍, ପହଲା ବୁଦ୍ଧ ବନ୍ଦନା ପଞ୍ଚଶୀଲ ଆରମ୍ଭ ହଉଛେ। ଶହ ଶହ ଲୋକ ଏନ ଭିଡ଼ ଜମିଛନ୍। ଦେଖୁନ୍, ଓଡ଼ିଶାର ପ୍ରାୟ 30ଟା ଜିଲ୍ଲାର ସବୁଆଡ଼ୁ ଲୋକ ଆସିଛନ୍ ଆଉ ଏନ ଭୀମା ବୁଦ୍ଧ ମହୋତ୍ସବରେ ଯୋଗଦାନ ଦେଇଛନ୍। ଦେଖୁନ୍, ଆଉ ବହୁତ ସୁନ୍ଦର ଲାଗୁଛେ, ଚାରିଆଡ଼େ ପୁରା ନୀଲା ନୀଲା ହେଇଛେ। ବର୍ତ୍ତମାନ LDAର କର୍ମକର୍ତ୍ତାମାନେ ମଞ୍ଚାସୀନ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ ଫୁଲତୋଡ଼ା ଦେଇକରି। ଆରୁ ମୁଖ୍ୟ କୁନୁଆ ହିସାବରେ ଆସିଛନ୍ ନେପାଲେଶ୍ୱର ବୌଦ୍ଧଜୀ, ଓଡ଼ିଶା ଶାଖା ରାଷ୍ଟ୍ରୀୟ ବୌଦ୍ଧ ମହାସଭା ତରଫରୁ, ଆଉ ଜଗଦୀଶ ବୌଦ୍ଧଜୀ, ଓଡ଼ିଶା ଶାଖା ରାଷ୍ଟ୍ରୀୟ ବୌଦ୍ଧ ମହାସଭା ତରଫରୁ, ସେ ବି ମଞ୍ଚାସୀନ ଅଛନ୍। ସାଙ୍ଗେ ସାଙ୍ଗେ ଆର୍ ବି ସଭ୍ୟ ବୃନ୍ଦମାନେ ବି ଆସି। ବର୍ତ୍ତମାନ ପ୍ରୋଜେକ୍ଟର ମାଧ୍ୟମରେ ବି ସୁବିଧା ଉପଲବ୍ଧି କରାଯାଇଛେ, ଯେନ୍ଟାକି ବାବା ସାହେବର ଫଟୋଚିତ୍ର ଭିଡ଼ିଓ ମାନେ ଅଛେ, ଆଉ ତଥାଗତ ଗୌତମ ବୁଦ୍ଧଙ୍କର ବି ଜୀବନୀ ଉପରେ ଭିଡ଼ିଓ ମାନେ ରହିଛେ। ଆଉ ସମସ୍ତେ ଦେଖୁଛନ୍। ଦେଖୁନ୍ କାଣା ରହିଛେ ଯେ।
पीड़ा में खोई हुई दुनिया में एक व्यक्ति की यात्रा इतिहास की दिशा बदल देगी। सिद्धार्थ, शाक्य वंश का राज।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ନେପାଲେଶ୍ୱର ଭୋଜୀଙ୍କର ବି ଭାଷଣ ରହିଛେ, ଶୁଣୁନ୍।
ଜଗଦୀଶ ମହାଶୟ ଆଉ ଜଗବନ୍ଧୁ ମହାଶୟ ବି ଅଛନ୍ତି। ସେମାନେ ଆମେ ଚିନ୍ତା କରୁଛୁ ଯେ କଳିଙ୍ଗକୁ ତଥା ଭାରତକୁ ପ୍ରବୁଦ୍ଧ ଭାରତ କରିବାର ସ୍ୱପ୍ନ ଆମେ ଗ୍ରହଣ କରୁଛୁ। ଏତିକି କହିକରି ଆପଣଙ୍କର ବିଶେଷ ସମୟ ନେବିନି। जो पहाड़ को टकराता है वो तूफान कहलाता है।
ବର୍ତ୍ତମାନ ମୋର ସମୟ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ନିବେଶ ପାଣିଗ୍ରାହୀকে ମଧ୍ୟ ସମ୍ମାନିତ କରାଯାଉଛେ ବୁଦ୍ଧ ଭୀମା ମହୋତ୍ସବ କାର୍ଯ୍ୟକ୍ରମରେ। ଦେଖୁନ୍, ବର୍ତ୍ତମାନ ରାଷ୍ଟ୍ରୀୟ ବୌଦ୍ଧ ମହାସଭା ଓଡ଼ିଶା ଶାଖାର ଜଗଦୀଶ ବୋଧଜୀ ବି ସେ ଧମାକାଦାର ଭାଷଣ ଦଉଛନ୍, ଦେଖୁନ୍।
ଖାଲି ପାଳନ କରୁଛୁ ତ ହୁଏତ କିଛି ଅଧୁରା ରହିଯାଉଛେ। ଆଉ ତାପରେ ଯଦି ସ୍ୱପ୍ନ ଆମର ଯେଉଁ ନେପାଲେଶ୍ୱର ସାର୍ କହୁଥିଲେ ଯେ ବୁଦ୍ଧମୟ ଭାରତ, ସେହି ସ୍ୱପ୍ନ।
ତାପରେ ସମସ୍ତଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ବି ରହିଛେ। ଦେଖୁନ୍, ଯେତେ ମାନ୍ୟଗଣ୍ୟ, ଯେତେ ସମାଜସେବୀମାନଙ୍କୁ ବି ଭଲ କାମ ଯେ ସମାଜରେ କରୁଛନ୍, ଭଲ ଦିଗ୍ଦର୍ଶନ ଦଉଛନ୍, ତାଙ୍କୁ ବି ସମ୍ମାନିତ କାର୍ଯ୍ୟକ୍ରମ ରହିଛେ। ତାଙ୍କୁ ସମ୍ମାନ କରାଯାଉଛେ। ସମସ୍ତଙ୍କୁ ଗୋଟେ ଗୋଟେ ମାନପତ୍ର ଦିଆଯାଉଛେ, ଯିଏ ବି ଭଲ କାମ କରୁଛନ୍। ଦେଖୁନ୍। ତାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛେ। ଦେଖୁନ୍, ରୁକୁସୁନା ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଆନ୍, ଆଉ ସେ ବାବା ସାହେବ ଉପରେ ବି ବଢ଼ିଆ ଗୀତ ଗାଉଛନ୍। ଆଉ ତାପରେ ଅନ୍ୟାନ୍ୟ ବି କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗୁଡ଼ାକ ରହିଛେ, ଦେଖୁନ୍।
ତ ବନ୍ଧୁଗଣ, ଭିଡ଼ିଓକେ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ, ସବସ୍କ୍ରାଇବ୍ କରବେ। ଆଉ ଆପଣମାନେ ଏଇ ଚ୍ୟାନେଲ୍କେ ଆଗକେ ନେବାକେ ଚାହୁଁଛନ୍ ବେଲେ ଉପରେ ଯାଇଥିବା QR code ନମ୍ବରରେ ଆପଣମାନେ ଆର୍ଥିକ ସାହାଯ୍ୟ କରବାକେ ଚାହିଁବେ ବେଲେ ଆର୍ଥିକ ସାହାଯ୍ୟ ବି କରବେ ଆଉ ଲାଇକ୍, କମେଣ୍ଟ, ସେୟାର କରବେ।